ବାକି। ଏବେ ନା ଆଉ କିଛି ରଖିଲାନି ବାକି, ଦେଖୁଛ ନା ନାଇଁ, ସବୁ ଭାଙ୍ଗିଦେଲା।
25 ବର୍ଷର ଗ୍ୟାରେଜ ଆଉ କିଛି ଗୋଟେ ଥରକରେ ଚୁରମାର ହେଇଗଲା, କିଛି ରହିଲାନି।
ତାର ଛିଡ଼ିଯିବ। ତ ହେଇ ଗାଇସ୍, ଜୟ ଜଗନ୍ନାଥ, welcome to Sanu blog. ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ଲାଇଫଟାକୁ ଏନ୍ଜୟ କରୁଥିବେ। ଗାଇସ୍, ମୁଁ ଆଜି ବହୁତ ଦୁଃଖୀରେ ଅଛି, କାହିଁକିନା ସକାଳୁ ସକାଳୁ ଖବର ଆସିଛି, ଆମ ଯେଉଁ ଏଇ ଜାଗାରେ ଅଛୁ, ଏ ଜାଗାରେ ଆମେ ରହିବୁନୁ। କାହିଁକିନା ଏଇ ଜାଗା ମାଲିକ ଯିଏ, ଜାଗା ବିକ୍ରି ହେଇଯାଇଛି। ଆମେ ଭଡ଼ାରେ ଚଳୁଥିଲୁ, ହେଲା। ଏ ଜାଗା ବିକ୍ରି ହେଇଯାଇଛି, କାରଣ ପୁରା ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ କ'ଣ ହେଇଛି କ'ଣ ନାହିଁ, ହେଲା। କିନ୍ତୁ ଏ ଜାଗାରୁ ସବୁ ଦେଖନ୍ତୁ, ଏଇ ଜାଗାରେ ସମସ୍ତେ ଏଇଠି ଚାରି ପାଞ୍ଚଟା ମାଲିକ ହିଁ ଚଳୁଛନ୍ତି କାମ କରିକି। ଏଇ ସବୁ ଗାଡ଼ି ଗୁଡ଼ା ସବୁ ସାଇଡ଼୍ ହେବ ନା, ଏଇ ଜାଗା ସବୁ ଆପାର୍ଟମେଣ୍ଟ ହେବ, ହେଲା। ଗାଡ଼ି ଗୁଡ଼ା ସବୁ ସାଇଡ଼୍ କରାହେବ ଏବେ ବର୍ତ୍ତମାନ। ଆଉ ଦେଖନ୍ତୁ, ଜେସିବି ଫେସିବି ଆସିକି ସବୁ ଭାଙ୍ଗି ଦେଲାଣି ନା, ଧମକ ଦେଉଛନ୍ତି ଗାଡ଼ି ଯଦି ନ ବାହାର କରିବା ତାହେଲେ ମାନେ ଭାଙ୍ଗିଦେବେ ସବୁ ଗାଡ଼ି ଫାଡ଼ି, ଗ୍ୟାରେଜ ସବୁ ଭାଙ୍ଗିଦେବେ। ଆଉ ଦେଖନ୍ତୁ, ଆମେ ଆସିଛୁ ଗାଡ଼ି ବାହାର କରିବାକୁ। ଦେଖନ୍ତୁ କେତେ ଗାଡ଼ି ପଡ଼ିଛି। ଜେସିବି ରାତିରେ ପଳେଇଛି କୁଆଡ଼େ। ଦେଖନ୍ତୁ ଗାଡ଼ି ଏରା ସବୁ ଯେତିକି ଆଗ ଅଛି ବର୍ତ୍ତମାନ ସବୁ ଦିଅ ବାହାରିବ। ଏଇଠି ଦେଖନ୍ତୁ, ଆମର ଅଳିଆ ସଫା ଆସୁନି, ଗାଡ଼ି ବାହାରିବ ଏଇ ଗାଡ଼ିଟା। ଓ ଭାଇ, ଗାଡ଼ି ବାହାରିବ, ଜଲ୍ଦି ବାହାର କଲ। ଖବର ସମସ୍ତେ ପଳେଇ ଆସିଲେ, ଏ ସବୁ ବାହାରିବ ଗାଡ଼ି। ଦେଖନ୍ତୁ ଭଙ୍ଗାରୁଜା ହେଇଛି କେମିତି, ସବୁ ଇଆଡ଼ୁ ଭଙ୍ଗା ଭଙ୍ଗି ହେଲାଣି। ଏ ଦେଖନ୍ତୁ, ଏହାର କାଚ ଫାଚ ପୁରା ସବୁ ଯାଇଛି। ଭାଇ, ଗାଡ଼ି କାଢ଼ିବା, ଗାଡ଼ି ପେଲିକି ବାହାର କର, ସବୁ ବାହାର କର ପେଲିକି। ଏ ଚକା ତ ପୁରା ଜାମ୍ ହେଇଯାଇଛି। ହେଲ, ବ୍ୟାଟେରୀ ଆଣ, ଗାଡ଼ି ଷ୍ଟାର୍ଟ ମାରିକି ନେବା, ହେଲା। ଏ ଗାଡ଼ିର ହାଲତ ଦେଖ କି ଭଳିଆ ହେଇଛି। ଏ ଗାଡ଼ିରେ ତ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଇଏ ହେଇଯାଇଛି। ଏଇଟା ସବୁ ଉଠିବ, ଏଟା ସବୁ ଭାଙ୍ଗିଯିବ ନା। ଏ ଜାଗା ସବୁ ନଣ୍ଡା ହବ ପୁରା, ଜାଗା କିଛି ରହିବନି। ଏ ଗାଡ଼ିର ଅବସ୍ଥା ଦେଖ। ଏ ଭିତରେ ଆହୁରି ଗାଡ଼ି ଅଛି, ଜେସିବି ତଳ ଆଡ଼େ ସବୁ ଲାଗିଛି, କାମ ଚାଲିଛି। ଏରା ସବୁ ଭଙ୍ଗା ହବ, ଗ୍ୟାରେଜ ଉଠିଯିବ। କ'ଣ ଷ୍ଟାର୍ଟ ହଉନି? ଏକ ଗାଡ଼ି ଚାଲୁଥିଲା, ଏ ଷ୍ଟାର୍ଟ ହେଲା ତ ଆଉ ବଢ଼ିଆ, ଆଉ ଷ୍ଟାର୍ଟ ହେଲା। ଆଉ ତାହେଲେ ଖାଇଛ ପେଟେ ଆଉ ନା କ'ଣ? ମନେ ରଖା ହେଲା। ଆଉ ବାକି ଦିଅ ଗାଡ଼ି ସାଇଡ୍ ହେଇକି ଆସିବ, ଏଇଠି ରହିବ। ନହେଲେ ଜେସିବି ବାଲା ଭାଙ୍ଗିକି ପୁରା ଚୁନମାନ କରିଦେବ ନା ଗୋ ଭାଇ। ଏଇ ଗାଡ଼ିଟା ଏଇ ଆଉ ବାକି ରହିଲା, ଏଇ ଗାଡ଼ିଟା ଯିବ ପୁଣି। ଏଇ ଗାଡ଼ି ଏରା କାହାର ସବୁ? ଏଇ ଭିତରେ ସାପ ଥିଲା, ଦେଖିକି ଯାହା କରିବ ଏଇ ଭିତରେ। ହଁ, ମୁଁ ଦେଖୁଛି ସାପ ଅଛି। ଆରେ, ଏଇ ଡୋର ତ ଖୋଲୁନି। ଆଉ ଚାବି କିଏ ରଖିଛି? ଏଇ ଗାଡ଼ି ବି ଷ୍ଟାର୍ଟ ହଉଛି ତ?
ସବୁ ହଉଛି।
ଏ ତ ଭାଇ, ଏ ଗାଡ଼ି ଷ୍ଟାର୍ଟ ହଉଛି, ଲଗେଇ ଟ୍ରାଏ କର। ଏଇ ଗାଡ଼ି ବି ଆମର ବାହାରିକି ଯିବ, ପୁରା ସେଇଠି ରହିବ। ଭାଇଙ୍କର ଗାଡ଼ି ଆମର। ଶେଷ ଶେଷ ସମୟ, କ'ଣ କରିବା, ଗ୍ୟାରେଜ ଉଠିଯିବ ନା। ୱାଇଫର ବନ୍ଦ କର, ଚାଲିଛି। ଆରେ, ଗୋଟେ ଥର ଗାଡ଼ି ଷ୍ଟାର୍ଟ ହେଇଗଲା। ଆଉ ଦିଅ, ଗାଡ଼ି ପଛକୁ ଦିଅ। ଆଉ ୱାଇଫର ବନ୍ଦ କର, ଗ୍ଲାସ ସ୍କ୍ରାଚ୍ ହେଇଯିବ। ଦିଅ ଦିଅ ଦିଅ, ପଛକୁ ଦିଅ। ଧୀରେ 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 ଧୀରେ। ଆଉ ଆରେ, ଗାଡ଼ି ହେଇଠି ଥାଉ ଥାଉ ଥାଉ, ବନ୍ଦ କରିଦିଅ, ତେଲ ସରିଯିବ। ଆଉ ଭଲ କହୁଛନ୍ତି, ଦୁଃଖର ସମୟ ଚାଲିଛି କିନ୍ତୁ ଖୁସିର ମେଣ୍ଟେନ୍ କରିବାକୁ ପଡ଼ୁଛି, କ'ଣ କରିବା। ଏସବୁ ଗ୍ୟାରେଜ ଆଉ କିଛି ରହିବନି ଗାଇସ୍, ମାନେ ସବୁ ଭଙ୍ଗା ହବ, ହେଲା।
ଦେଖନ୍ତୁ, ଏ ଘର ଦ୍ୱାର, ଏ ଦୋକାନ, ଏ ଗଛ ପତ୍ର, ଏ ର୍ୟାମ୍ପ, ଏ କିଛି ରହିବନି। ବହୁତ ବଡ଼ ଦୁଃଖର ଘଟଣା ଏଇଟା ଆସିଛି ଆମର। କାଲି ଆସିଲା, ମାନେ ଏଇ କଥାଟା କାଲି ସକାଳୁ ସକାଳୁ ଆସିଲା। ମୁଁ କ'ଣ କରିବି ଆଉ କ'ଣ କରିବା? ଏଇ ଜାଗାରେ ଆମେ ଆଉ ରହିପାରିବୁନି। ସବୁ ଯିଏ ଯୁଆଡ଼େ ସବୁ ଅଲଗା ଅଲଗା ସବୁ ହେଇଯିବେ। ବହୁତ ବଡ଼ ଦୁଃଖର ଘଟଣା, ମୋତେ ବି ବହୁତ ଦୁଃଖ ଲାଗୁଛି। ମାଲିକମାନେ ତ ବହୁତ ଭାଙ୍ଗି ପଡ଼ିଲେଣି, କ'ଣ କରିବେ ଆଉ ଦେଖାଯାଉ। ଏ ଗ୍ୟାରେଜ ତ ରହିବନି କିଛି, ଭଙ୍ଗାରେ ଯାଇ ଗଛ ପତ୍ର ସବୁ ଭାଙ୍ଗିବ। ସବୁ ବାହାର କରିଦେଉଛନ୍ତି। ସବୁ ଭାଙ୍ଗି ଦେଉଛି, ଦେଖୁନ କଥା। ହଁ।
ଏଇ ଗାଡ଼ି ଟେକିକି ଆଇଲା, ସେ ସେଇଠୁ ଟେକିକି ନେଇକି ପଳେଇଲା।
ହଁ। ସବୁ ସବୁ ଭାଙ୍ଗି। ଭାଇମାନେ, ଏଇ ଗଛଟା, ଏଇ ମାନେ ଏଇ ଜାଗା ପୁରା ପ୍ରବଳ ଗଛ ଥିଲା। ଗଛ ପତ୍ର ପୁରା ଭାଙ୍ଗିକି ପୁରା ଚୁରମାର କରିଦେଇଛନ୍ତି। ଆଉ ଦେଖନ୍ତୁ, ଏଇପଟେ ବିଲ୍ଡିଂ ହେବ ବୋଲି ମାନେ ସବୁ ସଫା କରିଦେଇଛନ୍ତି। ଦେଖନ୍ତୁ, ଡାଳ ପତ୍ର। ଏପଟେ ଆମର ଗାଡ଼ି ପ୍ରବଳ ଥିଲା, ଗାଡ଼ି ଭଙ୍ଗାରୁଜା କରିଦେଇଛନ୍ତି। ଜେସିବି ବାଲା ଆଣି ଭଙ୍ଗାରୁଜା, ଲୋକ କରି ଖାଲି କରାହେଉଛି ଗାଡ଼ି ସବୁ।
ଭାଙ୍ଗି ଦଉଛନ୍ତି ନା?
ଦେଖନ୍ତୁ, ଆଉ କିଛି ନାହିଁ ଅବସ୍ଥା। ଏଠି ସବୁ ଉଡ଼େଇ ଦେବେ, ଏଇ ଗାଡ଼ିର ବି କିଛି ରଖିବେନି। ଗାଡ଼ି ଅବସ୍ଥା ସବୁ ଢିଲା। ତମେ ଆଇଛ କ'ଣ ବେପାର କରି? ବେପାର କରି ଆମର ଗାଇସ୍ ଦେଖନ୍ତୁ, ସବୁତିକ ଗାଡ଼ି ସବୁତିକ ଭାଙ୍ଗାରୁଜା ହେଇକି ସବୁ ଯେତିକି ଆଗ ଥିଲା। କିଛି ବାକି ନାହିଁ।
ଟଙ୍କା 10,000 ଇନକମ୍ କରିସାରିଲେଣି।
ଦେଖ। କେମିତି ଭାଙ୍ଗୁଛନ୍ତି ପିଣ୍ଟୁ, ହେରା ସବୁ ହଟା ହଟା ହଟା। ଜେସିବି ସବୁ ଟେକିକି ଧରିକି ଆସିବ ଇଆଡ଼େ।
ଏ ଦେଖ, ଗାଡ଼ି ସବୁ ଭାଙ୍ଗୁଛି କେମିତି। ଜାଗା ବିକ୍ରି ହେବ ନା, ପ୍ଲଟ୍ ବିକ୍ରି ଅଲରେଡ଼ି ସରିଲାଣି, ଆଉ କିଛି ବାକି ନାହିଁ। ଏ ଅଶୋକ ଭାଇ, କଲ୍ କଲ ଗାଡ଼ି କ'ଣ କାଢ଼ିବାକୁ?
ଭାଇ, ଏଇଟା କ'ଣ ବାଜି ଜଣଙ୍କର ଶ୍ୱଶୁର ସମ୍ପତ୍ତି ବାଜି, ଶ୍ୱଶୁର ଘର ସମ୍ପତ୍ତି ବାଜି ଏଇଆ ନା।
ଆଉ କିଛି ରହିବନି ନା ଏ ଘର ଗୁରା ସବୁ। ସବୁ ଭାଇ ଭାଙ୍ଗିଦେଲା, ଆଉ କିଛି ବାକି ନାହିଁ। ମନ ଇଚ୍ଛା ସବୁ ଭାଙ୍ଗିଦେଲା, କିଛି ନ ପଚାରିକି ସବୁ ଭାଙ୍ଗିଦେଲା। କଣ ଭାଇ କହିବ ତମେ କୁହ? ସବୁ ଭାଙ୍ଗିଦେଲା। ସବୁ ଗଛ ଗୁରା ଭାଙ୍ଗିଦେଲା। ଗଛ ଗୁରା ଛାଇ ହଉଥିଲା ଭଲ। ଦେଖିକି ଗାଡ଼ା, ଦେଖିକି ଦେଖିକି।
ଭିଣ୍ଡା ବାହାର କରିଥିଲେ ହେଇଥାନ୍ତା ତ। ଭାଙ୍ଗିଦେବନି ତ? ସବୁ ନାଣ୍ଡୁ ହେଇଗଲା। ଏ ସବୁ ଭଙ୍ଗା ହେଇଛି। ଆଉ କିଛି ରହିଲାନି ବାକି, ସବୁ ବର୍ବାଦ। ସାଇଡ୍ ହେଇଯା। ଆଉ କିଛି ଭାଇ ବାକି ରଖୁନି, କଣ କରିବ ଭାଇ, କିଛି କହିବାକୁ ମୋର ଆଉ ମାନେ ଶବ୍ଦ ହିଁ ଉଠୁନି। ସବୁ ଭାଙ୍ଗି ଦଉଛି। ଆଉ ଶୁଣିଲା କି? ଶୁଣିଲା। ଆଉ କିଛି ରଖିଲାନି ବାକି, ଦେଖୁଛ ନା ନାଇଁ? ସବୁ ଭାଙ୍ଗିଦେଲା, ଆଉ କିଛି ରହିନି ଏରା, ଆଉ କିଛି ରହିବନି। କାହାକୁ କଷ୍ଟ ହଉ କି ନ ହଉ, ମୋତେ କିନ୍ତୁ ବହୁତ କଷ୍ଟ ହେଉଛି। ସବୁ ଭାଙ୍ଗିଦେଲା, କିଛି ନାହିଁ ଆଉ। ଏଇରା ବାକି ରହିଲା, ଏରା ସବୁ ଭାଙ୍ଗିଦେଲା। ଏଇଟା ହିଁ ଭାଙ୍ଗିଦେଲା। ଏ ବର ଗଛଟାକୁ ଭାଙ୍ଗିବନି। ଗାଇସ୍, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଯେ ଆମର କେଉଁ କେଉଁ ଘର ଭଙ୍ଗା ହେବ ଆଉ କେଉଁ ଦୋକାନ ଭଙ୍ଗା ହେବ। ହେଲା, ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଦୁଃଖର କାହାଣୀ ହେଲା। ଏଇଠି 25 ବର୍ଷ ହେଲା ମାନେ ଏଠି ଦୋକାନ କରୁଛନ୍ତି ହେଲା, କିନ୍ତୁ ଏଠି ଏବେ ଭଙ୍ଗା ହେଇଯିବ। କ'ଣ କରିବା, ଆମ ଦୁର୍ଭାଗ୍ୟ, କ'ଣ କରିବା? ଦେଖନ୍ତୁ ଦୋକାନ କେମିତି ଭଙ୍ଗା ହେବ, କେଉଁ କେଉଁ ଦୋକାନ ହେଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଭାଇଙ୍କର ଘର ଭଙ୍ଗା ହେବନି ଟୋଟାଲ। ଆଉ ବହୁତ ବଡ଼ ଦୁଃଖର ଘଟଣା। ଏଇ ହେଉଛି ଟାଟୁ ସେଣ୍ଟରଟା ଆମର। ଏଇଟା ପ୍ରଥମେ ଏଇଟା ଭଙ୍ଗା ହେବ, ଏଇଟା ବି ଭଙ୍ଗା ହେବ। ଦେଖନ୍ତୁ ଗାଇସ୍, ଏଇ ଦୋକାନ ଭଙ୍ଗା ହେବ। ଆଉ ଏଇ ଆମର ଏକ୍ସାଇଡ୍ ବ୍ୟାଟେରୀ ଦୋକାନ, ଇଏ ବି ଭଙ୍ଗା ହେବ। ଦେଖନ୍ତୁ କିଭଳି ଭାବରେ ସଜା ହେଇଥିଲା ସବୁ। ଆଉ ଏଇ ଆମର ଗ୍ୟାରେଜଟା, ଏଇଟା ପୁରା ଭଙ୍ଗା ହେବ। ଏ ଦେଖନ୍ତୁ, କେତେ ମେହନତରେ ସବୁ ବନେଇଥିଲେ ଘର ଦ୍ୱାର, ଗ୍ୟାରେଜ। 25 ବର୍ଷ ହେଲା ବନେଇଥିଲେ ଏଇ ଗ୍ୟାରେଜ। ବର୍ତ୍ତମାନ 25 ବର୍ଷରୁ ଏବେ ହେଇଯିବ, କ'ଣ କରିବା, ବହୁତ ଦୁଃଖର କାହାଣୀ। ଆଉ ଭାଇ, ଭଙ୍ଗା ହବ ଘର, କ'ଣ କରିବେ ଆପଣ?
କଣ ଆଉ କରିବା, ଏ ତ ଆପଣମାନେ ଜାଗା ତ ଆମର ନୁହଁ, ଆମେ ଯେତିକି ଚଳିଲୁ।
ଏଇଠି କେତେ ବର୍ଷ ହେଲା ଘର?
25 ବର୍ଷ ହବ ଆଜ୍ଞା ରହିଲାଣି।
25 ବର୍ଷ।
ମାନେ ଜୀବନ ଜୀବିକା ଏଇଠି ଆମେ ନିର୍ଭର କରୁଥିଲୁ। ବର୍ତ୍ତମାନ ଆମମାନଙ୍କୁ
ସାହା ଭରସା ନ୍ୟାୟ ମିଳିବ ନା କ'ଣ? 3 ମାସ ଟାଇମ୍ ଦରକାର ନା, ସଡନ୍ ଭାଙ୍ଗି ଦେଉଛନ୍ତି। ଆଚ୍ଛା, thank you. ଏଇ ଗ୍ୟାରେଜ, ଏଇ ରୁମ୍, ଏଇ ଆଉ କିଛି ରହିବନି, କ'ଣ କରିବା? ଏଇ ରୁମ୍ ଗୁରା ବି ସବୁ ଭଙ୍ଗା ହେଇଯିବ। ଏଇଠି ଦେଖନ୍ତୁ, ଏଇପଟେ ରୁମ୍ ଥିଲା, ଏପଟେ ଟାଟୁ ସେଣ୍ଟରଟା, ଏହା ସବୁ ଭଙ୍ଗା ହେଇଯିବ। ବହୁତ ଦୁଃଖର ଘଟଣା। ଭାଇ ମାଲିକ ବାବୁ ଆସିଲେ। ଭାଇ, ଭାଙ୍ଗିଯିବ, କ'ଣ କରିବା? ବହୁତ ଦୁଃଖ ଲାଗୁଛି ନା?
ବର୍ଷ ଯାହା ହବ ହବ।
ହଉ, ଯାହା ହବ, କ'ଣ କରିବା? ଗାଡ଼ି ସବୁ ଖଣ୍ଡ ମଣ୍ଡଳ କରିସାରିଲେଣି ଗାଇସ୍, ଦେଖନ୍ତୁ। ଗାଇସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ କେଉଁ ଗାଡ଼ି ସବୁ ଭଙ୍ଗା ହେଇଯାଉଛି। ସବୁ ଗାଡ଼ି ପୁରେଇ ଦେଖନ୍ତୁ। ପିଣ୍ଟୁ ଯା, ଭାଇ ଡାକୁଛନ୍ତି। କୋଉ ଗାଡ଼ି ଏରା ସବୁ ଭଙ୍ଗା ହେଉଛି। ଭିଡ଼ିଓ ଦେଖି ତ ଆପଣମାନେ ଜାଣିସାରିବେଣି ଆମର କେଉଁ ଭଳି କେଉଁ ପରିସ୍ଥିତି ଭାବରେ ଆମେ ଅଛୁ। ଆଉ ଗାଡ଼ି ଫାଡ଼ି ସବୁ ଭାଙ୍ଗି ସାରିଲେଣି ହେଲା। ଆଉ କିଛିଟା ଦିନରେ ଆମ ସବୁ ଗ୍ୟାରେଜ ଯେତିକି ଆଗ ଦେଖେଇଲି, ସବୁତିକ ଭାଙ୍ଗିଦେବେ ହେଲା। ଆଉ ଆମେ ଯିଏ ଯୁଆଡ଼େ ଯେଉଁ ଷ୍ଟାଫ୍ ଦଳ ଆମେ ଥିଲୁ, ମାନେ 15-20 ଜଣ ଥିଲୁ, ସବୁ ଅଲଗା ଅଲଗା ହେଇଯିବେ, ଯିଏ ଯାହା ବାଟରେ ସବୁ ଅଲଗା ଅଲଗା ହେଇଯିବେ। ଏଇଟା ବହୁତ କଷ୍ଟ ଲାଗୁଛି, କାହିଁକିନା 5 ବର୍ଷ ହେଲା, ମୁଁ ଧରିନିଅ ମାନେ 25 ବର୍ଷ ହେଲା ଏଇ ଗ୍ୟାରେଜ ହେଇଛି, ମୁଁ 5 ବର୍ଷ ହେଲା ଆସିକି ଏଇଠି ଅଛି। 5 ବର୍ଷ ହେଲା ମାନେ ନିଜର ଭଳିଆ ସମସ୍ତଙ୍କୁ ଦେଖୁଥିଲି ହେଲେ ବି ହେଲା, କିନ୍ତୁ 5 ବର୍ଷ ହେଲା ରହିଛି, ଯେତେ ଯାହା ହେଲେ ବି ଯଦି ଦୂରେଇ ଯିବା ଗୋଟେ ଜାଗାରେ, 5 ବର୍ଷ ଯଦି କନଷ୍ଟାଣ୍ଟ ଅଛି ମୁଁ କିମ୍ବା ଆଉ କିଏ ହେଲା, କିମ୍ବା ଆଉ କିଏ ହେଉଛି ହଉ ହେଲା, କନଷ୍ଟାଣ୍ଟ ଯେ 5 ବର୍ଷ ରହିଥାଏ ଗୋଟେ ଜାଗାରେ, ତାକୁ ତ ସେଇ ଜାଗାରୁ ବିଦା ହେଲା ମାନେ ବହୁତ ଦୁଃଖ ଲାଗେ। ସେଇଟା ତ ମୋ ଛାତିକି ବାଧିଛି। ଆଉ ମାଲିକମାନେ ତ ବହୁତ ମାନେ ଉଦାସରେ ବସିଛନ୍ତି, କାହିଁକିନା ଆମକୁ ଟାଇମ୍ ବହୁତ ଟାଇମ୍ ପୁରା କମ୍ ଦିଆହେଇଛି। କାହିଁକିନା ଯେଉଁ ମାଲିକ ବିକିଛି, ସେ ଟୋଟାଲି ଜଣେଇନି ହିଁ ଏଇ ଜାଗାରୁ ହଟ ବୋଲି। 3 ମାସ ଟାଇମ୍ ଦେବା ଦରକାର ନା, 3 ମାସ ଟାଇମ୍ ବି ଦିଆହେଇନି। ମାସେ ବି ଟାଇମ୍ ଦେବା ଦରକାର ନା, ମାସେ ବି। ବହୁତ ରିକ୍ୱେଷ୍ଟ କଲା ପରେ ଯାଇକି ଟାଇମ୍ ଦିଆହେଲା। କେତେ ନା ଆମର 15 ଦିନ, 15 ଦିନ ଟାଇମ୍ ଦିଆହେଲା। ଏହା କ'ଣ ନା ମାନେ ଆପଣମାନେ ନିଜେ କୁହନ୍ତୁ ହେଲା, ଯେଉଁ ଜାଗାଟା ତମେ ଭାଙ୍ଗିଲ, ତମ ନିଜ ଜାଗା, ଆମେ ବି ଏମିତି ମ୍ୟାଟର୍ ନାହିଁ ଆମର ଅଧିକାର ଅଛି ବୋଲି ତମ ଜାଗାରେ ହେଲା, କିନ୍ତୁ ଆମକୁ କିଛି ଦିନ ଟାଇମ୍ ଦେଇଥାନ୍ତ, କିଛି ମାସେ ଟାଇମ୍ ଦେଇଥାନ୍ତ, ଆମେ କେଉଁ ଜାଗାରେ ଯାଇକି ଗ୍ୟାରେଜ୍ କରିଥାନ୍ତୁ କି ଦୋକାନ ବାଡ଼ି କେଉଁଠି କ'ଣ ଜିନିଷ ପତ୍ର ରଖିଥାନ୍ତୁ। ଏବେ ଏତିକି କମ୍ ସମୟରେ ଆମେ କେମିତି କ'ଣ କରିବୁ କହିଲେ? ସବୁ ଦୋକାନ ବାଡ଼ି ଏବେ ସବୁ ତିଆରି ହେଇଥିଲା ନୂଆ ନୂଆ, ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ମାନେ ତିଆରି ହେଇଥିଲା ସେ ଦୋକାନ, ଭାଙ୍ଗି ରୁଜିକି ସବୁ ଚୁରମାର କରିଦେବ ଏବେ। କ'ଣ କରିବୁ, ଭାଗ୍ୟ ତ ସେଇଭଳିଆ ପରିସ୍ଥିତି ଭାବରେ ପଡ଼ିଛି। କ'ଣ କରିବା, ଭାଗ୍ୟ ଯେଉଁଠି ଲେଖା ହେଇଛି ସେୟା କରିବା। ଆଉ ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଏଇ ଭିଡ଼ିଓକୁ ସେୟାର ନିଶ୍ଚିନ୍ତ କରିବେ, ଯେମିତି କାହା ପାଖକୁ ଯାଇକି, ଆମ ମୋଦି ବାବୁଙ୍କ ପାଖକୁ ଯାଇକି ପହଞ୍ଚିବ, ସେ ଏଇଟା ନ୍ୟାୟ ବାଛିବେ ହେଲା। ଏ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ ହେଲା। ସୋ ବାଏ ବାଏ, ରହୁଛି, ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।